ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଫ୍ରେଣ୍ଡସ୍, ଆଜି ଆମ ଚ୍ୟାନେଲରେ ଆମେ ଗୋଟେ ନୂଆ କାହାଣୀ ଶୁଣିବା। ଭଗବାନଙ୍କୁ ଆମେ ଯାହା ବି ମାଗିଥାଉ, ତାହା ଆମେ ପାଇନଥାଉ। ଯେତେବେଳେ ଆମେ ଭଗବାନଙ୍କ ଠାରୁ କିଛି ବି ପାଇନଥାଉ, ତେବେ ଆମେ ଭଗବାନଙ୍କୁ ବହୁତ ଗାଳି କରିଥାଉ। କିନ୍ତୁ ଆମେ ମନେ ରଖିବା ଉଚିତ କି ଭଗବାନ ଆମ ପାଇଁ ଯାହା ବି କରିଛନ୍ତି, ଆମର ମଙ୍ଗଳ ପାଇଁ ହିଁ କରିଛନ୍ତି। ଆମେ ତାଙ୍କୁ ଧନ୍ୟବାଦ ଦେବା ଉଚିତ କି ଆମକୁ ମଣିଷ ରୂପରେ ଏହି ମର୍ତ୍ତ୍ୟମଣ୍ଡଳକୁ ଦେଇଛନ୍ତି। ଏଭଳି ଏକ ଷ୍ଟୋରି ଆଜି ଆମେ ଶୁଣିବା, ଯାହାକି ବହୁତ ହୃଦୟସ୍ପର୍ଶୀ। ଏମିତି ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ଏମିତି ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ପ୍ରତ୍ୟେକ ଦିନ ଖାସ୍ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଷ୍ଟୋରି ନେଇ ଆସିଥାଉ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଷ୍ଟୋରିକୁ ଆରମ୍ଭ କରିନେବା। ଜଣେ ବହୁତ ବଡ଼ ଭକ୍ତ ଥିଲା, ଯିଏକି ଭଗବାନଙ୍କୁ ବହୁତ ବିଶ୍ୱାସ କରୁଥିଲା। ଭଗବାନଙ୍କ ଠାରେ ସବୁବେଳେ ତା ମନ ପ୍ରାଣ ଦେଇ ଭଗବାନଙ୍କୁ ଶ୍ରଦ୍ଧା କରୁଥିଲା। ଦିନେ ସେ ମନ୍ଦିରକୁ ଗଲା ଏବଂ ଭଗବାନଙ୍କୁ କହିଲା, ପ୍ରଭୁ, ଆପଣ ସବୁଦିନ ଏ ମୂର୍ତ୍ତି ହିଁ କେତେ ଦିନ ରହେ? ଆପଣ ବହୁତ ଲୋକଙ୍କ ଡାକ ଶୁଣୁଛନ୍ତି। ଏମିତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଠିଆ ହେଇ ଆପଣଙ୍କୁ ବହୁତ ଖରାପ ଲାଗୁଥିବ। ତେଣୁ ମୁଁ ଆଜି ଗୋଟେ ଦିନ ପାଇଁ ଆପଣଙ୍କ ଜାଗାରେ ରହୁଛି, ଆପଣ ଯାଆନ୍ତୁ, ବାହାରୁ ବୁଲାବୁଲି କରି ଆସିବେ। ଭଗବାନ କହିଲେ, ଠିକ ଅଛି, ଯଦି ତୁମେ ସେଇଆ ଚାହୁଁଛ ତାହେଲେ ତୁମେ ଏଠି ମୂର୍ତ୍ତି ହେଇ ରହିଯାଅ, ମୁଁ ବାହାରୁ ଯାଇ ବୁଲାବୁଲି କରି ଆସୁଛି। ତାପରେ ଭଗବାନ ସେ ମୂର୍ତ୍ତି ଭଳି ଠିଆ କରାଇଦେଲେ ଏବଂ ନିଜେ ବାହାରକୁ ଚାଲିଗଲେ। ଯିବା ଆଗରୁ ଭକ୍ତକୁ କହିଲେ, ଶୁଣ, ଯିଏ ଯାହା ବି ମାଗିବ, ଯିଏ ଯାହା ବି କହିବ, ଚୁପଚାପ ସବୁ ଶୁଣୁଥିବ, କାହାରିକୁ କିଛି କହିବ ନାହିଁ କି କରିବ ନାହିଁ। ତାପରେ ଭକ୍ତ କହିଲା, ଠିକ ଅଛି। ତାପରେ ଭଗବାନ ବାହାରକୁ ଚାଲିଗଲେ। ଭକ୍ତ ଏମିତି ମୂର୍ତ୍ତି ହେଇ ଠିଆ ହେଇଥାଏ। ଏମିତି କିଛି ସମୟ ଗଲା ପରେ ସେଠାକୁ ଗୋଟେ ବହୁତ ବଡ଼ ଧନୀ ବ୍ୟକ୍ତି ଆସିଲେ। ତାଙ୍କ ପୋଷାକ ପରିଧାନରୁ ଜଣାପଡ଼ୁଥାଏ କି ସେ ବହୁତ ବଡ଼ ଧନୀ ବ୍ୟକ୍ତି। ତାପରେ ସେ ଆସିଲେ, ଭଗବାନଙ୍କୁ ମୁଣ୍ଡିଆ ମାରିଲେ ଏବଂ ତରତର ହେଇ କୁଆଡ଼େ ଯିବାର ଥିଲା ବୋଧେ, ତରତର ହେଇ ଚାଲିଗଲେ। ସେ ପଛକୁ ବୁଲି ଯିବା ସମୟରେ ତାଙ୍କର ପର୍ସ ସେଠାରେ ପଡ଼ିଗଲା। ପର୍ସଟି ପଡ଼ିଗଲା, ତାଙ୍କର ସେଠାକୁ ଧ୍ୟାନ ଆସିଲା ନାହିଁ, ସେ ଚାଲିଗଲେ। ଠିକ୍ ତାଙ୍କ ଯିବା ପରେ ପରେ ଜଣେ ଗରିବ ବ୍ୟକ୍ତି ସେଠାକୁ ଆସିଲା। ସେ ଆସିଲା, ଭଗବାନଙ୍କୁ କହିଲା, ପ୍ରଭୁ, ପ୍ରଭୁ, ମୋ ଘରେ ଆଜି ଖାଇବାକୁ ନାହିଁ, ସ୍ତ୍ରୀ ପିଲା ଛୁଆ ଅଛନ୍ତି, ଖାଇବାକୁ ନଦେଲେ କେମିତି ଚଳିବେ? କିଛି ପଇସା ମୋର ଦରକାର ପ୍ରଭୁ, ମୋତେ କିଛି ଟଙ୍କାର ଯୋଗାଡ଼ କରିଦିଅ। ଠିକ୍ ଏମିତି କହିଥାଏ, ତଳକୁ ମୁହଁ କରି ମୁଣ୍ଡିଆ ମାରିବା କ୍ଷଣି ତଳେ ଦେଖିଲା ପର୍ସଟି ପଡ଼ିଛି। ପର୍ସରେ କିଛି ଟଙ୍କା ବି ଥିଲା। ସାଙ୍ଗେ ସାଙ୍ଗେ ସେ ଖୁସି ହେଇଗଲା, ଭଗବାନଙ୍କୁ ଧନ୍ୟବାଦ ଦେଲା ଏବଂ ସେଠାରୁ ସେ ଚାଲିଗଲା। ଏତେ ଶୀଘ୍ର ଭଗବାନ ମୋର ଡାକ ଶୁଣିଲେ ଭାବି ମନ ଖୁସିରେ ସେ ଚାଲିଗଲା। ତାପରେ ଭକ୍ତ ଜଣକ, ଯିଏକି ମୂର୍ତ୍ତି ହେଇ ସେଠାରେ ଭଗବାନଙ୍କ ଜାଗାରେ ଠିଆ ହେଇଥାଏ, ସେ ଦେଖିଲା, ଆରେ ଆରେ, ଏ କ'ଣ ହେଇଗଲା? ଇଏ ତ ଚୋରି କରି ନେଇଗଲା। ସେ ଧନୀ ବ୍ୟକ୍ତି ତାର ପର୍ସ ଏଠାରେ ପକେଇ ଦେଇ ଚାଲିଗଲା। ଆରେ, ଏ ଗରିବ ବ୍ୟକ୍ତିଟି ତାକୁ ଚୋରି କରି ନେଇଗଲା, ଏଇଟା ଜମାରୁ ଠିକ ହେଲାନି। ତାପରେ ସେ ପୁଣି ଚୁପଚାପ ହେଇ ଠିଆ ହେଇଗଲା। ତାପରେ କିଛି ସମୟ ପରେ ଜଣେ ନାବିକ ଆସିଲେ, ଯିଏକି ସମୁଦ୍ର ଯାତ୍ରା ପାଇଁ 15 ଦିନ ପାଇଁ ସମୁଦ୍ରକୁ ଯିବାର ଥିଲା। ତ ସେ ଭଗବାନଙ୍କ ପାଖକୁ ଆସିଲା ଏବଂ କହିଲା, ପ୍ରଭୁ, 15 ଦିନ ପାଇଁ ସମୁଦ୍ର ଯାତ୍ରାରେ ଯାଉଛି, ରକ୍ଷା କରିନେବ ପ୍ରଭୁ। ଘରେ ପିଲା ଛୁଆ ଅଛନ୍ତି, ସମସ୍ତେ ମୋତେ ଅପେକ୍ଷା କରିକି ଥିବେ। ମୁଁ 15 ଦିନ ପାଇଁ ଯାଉଛି, ମୋତେ ଭଲରେ ନେବ ଏବଂ ଭଲରେ ନେଇ ଆସିବ। ଏମିତି କହି ଠିକ୍ ସେ ଯିବାକୁ ବାହାରୁଥିଲା ସମୟରେ ପ୍ରଥମରେ ଯେଉଁ ଧନୀ ବ୍ୟକ୍ତିଟି ସେଠାକୁ ଆସିଥିଲେ, ଯିଏକି ସେଠାରେ ପର୍ସ ପକାଇ ଦେଇଥିଲେ, ସେ ସେଠାକୁ ପହଞ୍ଚିଗଲେ ସାଙ୍ଗରେ ପୋଲିସ ନେଇ। ସେ କହିଲେ, ମୁଁ ଏବେ ଏଠାରୁ ଯାଇଛି, ମୋ ପରେ ପରେ ଏଇ ନାବିକ ଜଣକୁ ଏଠାକୁ ଆସିଥିଲା ଏବଂ ଇଏ ହିଁ ମୋ ପର୍ସ ନେଇଛି। ତାପରେ ନାବିକ ଜଣକ ଆଶ୍ଚର୍ଯ୍ୟ ହେଇଗଲେ, ଆରେ, ଏ କ'ଣ ହେଲା? ମୁଁ ତ ଏଠାକୁ ଖାଲି ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ଆସିଥିଲି, ଇଏ ପୁଣି କ'ଣ ମୋତେ ପର୍ସ ନେଇଛନ୍ତି ବୋଲି କହିଲା। ତାପରେ ପୋଲିସ ତାକୁ ବାନ୍ଧି ନେବା କ୍ଷଣି ମୂର୍ତ୍ତି ହେଇ ଛିଡ଼ା ହେଇଥିବା ଭକ୍ତ ଜଣକ ଆଉ ସମ୍ଭାଳି ପାରିଲା ନାହିଁ। ସେ ସାଙ୍ଗେ ସାଙ୍ଗେ ମୂର୍ତ୍ତିରୁ ବାହାରି ସେଠାକୁ ଚାଲି ଆସିଲେ ଏବଂ କହିଲେ, ଆରେ ଆରେ, ତାକୁ କାହିଁକି ବାନ୍ଧିକି ନେଉଛ? ସିଏ ତୁମର ପର୍ସ ନେଇନାହିଁ, ତାଙ୍କ ପର୍ସ ନେଇଛି ଜଣେ ଗରିବ ବ୍ୟକ୍ତି, ଯିଏକି ଏଇ ଧନୀ ବ୍ୟକ୍ତିଙ୍କ ପରେ ପରେ ଏଠାକୁ ଆସିଥିଲେ। ସେ ତ କେତେବେଳେ ଏଠାରୁ ଚାଲିଗଲାଣି। ତାପରେ ଭକ୍ତ ଜଣକ ସେଇ ଗରିବ ଲୋକର ଠିକଣା ଦେଇଦେଲା। ପୋଲିସ ନାବିକକୁ ଛାଡ଼ିଦେଲା, ବ୍ୟକ୍ତିକୁ ନେଇ ପୋଲିସରେ ଦେଇଦେଲେ। ତାପରେ ସନ୍ଧ୍ୟା ହେଇଗଲା। ଭଗବାନଙ୍କ କହିବା ମୁତାବକ ସନ୍ଧ୍ୟାରେ ଭଗବାନ ମନ୍ଦିରକୁ ଚାଲି ଆସିଲେ।
ତାପରେ ଭକ୍ତକୁ କହିଲେ, ଆରେ ମୋ ଜାଗା ଛାଡ଼, ତୁମେ ଏଥର ଚାଲ, ମୁଁ ଏଠାରେ ରହିବି। ତାପରେ ଭକ୍ତ ଜଣକ କହିଲା, ଠିକ ଅଛି ପ୍ରଭୁ। ତାପରେ ଭକ୍ତ ଜଣକ ଦିନର ଯାହା ସବୁ ଧାରା ବିବରଣୀ ଭଗବାନଙ୍କୁ ଜଣାଇଲା ଯେ ଭଗବାନଙ୍କୁ କହିଲା, ପ୍ରଭୁ, ଆଜି ଏମିତି ଏମିତି ହେଲା, ଜଣେ ଧନୀ ବ୍ୟକ୍ତି ଆସିଥିଲେ, ଗୋଟେ ଗରିବ ବ୍ୟକ୍ତି ତା ପର୍ସ ନେଇଗଲା। ତାପରେ ନାବିକ ଆସିଲା, ନାବିକକୁ ପୋଲିସ ବାନ୍ଧି ନେବା ସମୟରେ ମୁଁ ବାହାରି ମୁଁ ନିଜେ ତାଙ୍କୁ ସେଇ ଗରିବ ବ୍ୟକ୍ତିର ଠିକଣା ଦେଇ ତାକୁ ଛଡ଼େଇ ନେଲି। ତାପରେ ଭଗବାନ କହିଲେ, ଆରେ ତମେ ତ ଅଡ଼ୁଆ କରିଦେଲ। ମୁଁ ତୁମକୁ ଗଲାବେଳେ କହିଥିଲି କି କାହାରିକୁ କିଛି କହିବ ନାହିଁ କି କିଛି କରିବ ନାହିଁ, ତୁମେ ଏମିତି କରିବାର ନଥିଲା। ଭକ୍ତ ଜଣକ କହିଲା, ପ୍ରଭୁ, ଆପଣ ଏମିତି କହୁଛନ୍ତି, ମୁଁ କ'ଣ ଖରାପ କରିଛି? ଆରେ ସେ ଗରିବ ବ୍ୟକ୍ତି ପାଇଁ ଏ ନାବିକଟା ବେଚାରା ଜେଲରେ ପଡ଼ିଯାଇଥାନ୍ତା। ଭଗବାନ କହିଲେ, ଆରେ ମୁଁ ଯାହା ବି କରିଛି ଉପରେ ଲେଖିକି ସମସ୍ତଙ୍କୁ ପଠେଇଛି, ସବୁ ପ୍ଲାନ୍ ଆଗରୁ କରାଯାଇଛି, କିଏ କ'ଣ କରିବ କିଏ କ'ଣ ନ କରିବ ସବୁ ଆଗରୁ ତାଙ୍କ କିସ୍ମତରେ ଲେଖା ହେଇଛି। ସେ ଧନୀ ବ୍ୟକ୍ତି ଯାହାର ପର୍ସରେ ସେତେଟା ବି ଟଙ୍କା ନଥିଲା, ବହୁତ କମ୍ ଟଙ୍କା ଥିଲା, ତାର ସେ ଟଙ୍କାଟି ଚାଲି ଯାଇଥିଲେ ବି ସେଇ ଧନୀ ବ୍ୟକ୍ତିର କିଛି ବି କ୍ଷତି ହେଇନଥାନ୍ତା। ଆଉ ରହିଲା ଗରିବ ବ୍ୟକ୍ତି, ଯିଏକି ସେଇ ପର୍ସଟି ନେଲା, ତା ଘରେ ପ୍ରକୃତରେ ତା ଘରେ ଖାଇବା ପାଇଁ ନଥିଲା, ସେଇ ଟଙ୍କାରେ ସେ ତା ଘର ପାଇଁ ଖାଇବା ପାଇଁ ନେଇକି ଯାଇଥିଲା, ତାର ତ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥିଲା। ତାପରେ ରହିଲା ନାବିକ। ନାବିକ ଯେଉଁ ସମୁଦ୍ର ଯାତ୍ରାରେ ଯିବ, ସେଇ ଯାତ୍ରାରେ ତାର ବହୁତ ଡେଞ୍ଜର ଅଛି। ସେ ସମୁଦ୍ରକୁ ଯିବା କ୍ଷଣି ତାର ମୃତ୍ୟୁ ଲେଖା ଅଛି। ତେଣୁ ମୁଁ ପୁରା ପ୍ଲାନ୍ କରିଦେଇଥିଲି, ଗରିବ ବ୍ୟକ୍ତିର କେସ୍ରେ ଯଦି ନାବିକ ଜେଲ୍ ଚାଲି ଯାଇଥାନ୍ତା, ତାପରେ କିଛି ଦିନ ରହି ସେ ନିଶ୍ଚୟ ବାହାରି ପଡ଼ିଥାନ୍ତା, କାହିଁକି ନା ସେ ପର୍ସ ନେଇନଥିଲା, ତା ପାଖରେ କିଛି ବି ପ୍ରମାଣ ନଥିଲା, ତେଣୁ ସେ ବାହାରି ପଡ଼ିଥାନ୍ତା, ସେ ସମୁଦ୍ର ଯାତ୍ରା ଯାଇନଥାନ୍ତା, ଫଳରେ ତାର ଜୀବନ ବଞ୍ଚି ଯାଇଥାନ୍ତା। ତୁମେ ତ ସବୁ ଗଡ଼ବଡ଼ କରିଦେଲ। ତେଣୁ ଫ୍ରେଣ୍ଡସ୍, ଆମେ ଭାବି ନେବା ଉଚିତ, ଭଗବାନ ଯାହା ବି କରୁଛନ୍ତି ଆମ ମଙ୍ଗଳ ପାଇଁ ହିଁ କରୁଛନ୍ତି। ଆମେ ଯାହା ବି ଅସୁବିଧାର ସମ୍ମୁଖୀନ ହେଉଛି ତାହା ଆମ ମଙ୍ଗଳ ପାଇଁ ହେଉଛି, କିଛି ଶିକ୍ଷା ପାଇଁ ହେଉଛି। ତେଣୁ ଆମେ ଭଗବାନଙ୍କୁ ସବୁବେଳେ ଧନ୍ୟବାଦ ଦେବା ଦରକାର ଯେ ଭଗବାନ ଆମକୁ ଏଇ ପୃଥିବୀ ପୃଷ୍ଠକୁ ଆଣିଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଷ୍ଟୋରି ଆପଣମାନଙ୍କୁ କିଭଳି ଲାଗିଲା ଆମକୁ ମତାମତ ଦେଇ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ଷ୍ଟୋରି ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।